Hi friends, welcome back to my channel. ମୁଁ କାବେରୀ, କାବେରୀ ୱାଇଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଏବେ ଦେଖନ୍ତୁ, ଆଜି ମୁଁ ପଳାଉଛି, ମୋ ମନ ଭାରି ଦୁଃଖ। ମୁଁ ଆଜି ପଳାଉଛି ବାଲୁଗାଁ ଆମ ଘରୁ ସମସ୍ତଙ୍କୁ ଛାଡ଼ିକି। ଆଉ ମୋ ବୋଉର ବି ମନ ଭଲ ନାହିଁ। ସମସ୍ତେ ଘରେ, ଖୁଡ଼ି, ଜେଜ, ଜେଜେମା, ଘରେ ଆମ ପରିବାର ସମସ୍ତେ, ବଡ଼ ବୋଉ ଆଉ ମୋ ଭାଉଜ, ସମସ୍ତଙ୍କର ମନ ଦୁଃଖ ଅଛି। ଏବେ ମୁଁ ପଳାଉଛି, ତ ସେଥିପାଇଁ ଦେଖନ୍ତୁ, ଏଇଟା ଆମର ମାଉସୀ ଘର, ପଡ଼ିଶା ଘର, ମାଉସୀ ଘର। ଏଇଟା ମାଉସୀ ଘରକୁ ଆସିଛି। ଏଠି ମାଉସୀ ଠିଆ ହେଇଛି ଏବେ।
ଏଠି ଦେଖନ୍ତୁ, ଇଏ ହଉଛି ମୋ ମାଉସୀ। ଦେଖନ୍ତୁ।
ଇଏ ହେଉଛି ଏମିତି ମୋ ବୋଉର ମାମୁଁ ଝିଅ ଭଉଣୀ, ତ ସେଥିପାଇଁ ମୁଁ ମାଉସୀ ଡାକୁଛି ୟାଙ୍କୁ। ପାଖାପାଖି ବାହା ହେଇଛନ୍ତି ଦୁଇ ଭଉଣୀ। ଆମ ଘର ପାଖରେ ମାଉସୀ ଘର, ରାଜସୁନାଖଳା ତାଙ୍କ ବାପଘର, ମୋ ମାମୁଁ ଘର ଗାଁ। ଦୁଇ ଭଉଣୀଙ୍କ ବାପଘର ରାଜସୁନାଖଳା।
କାଚୁରିଆ ପୋକ ଚୋବେଇ ଚଢ଼ି।
ଦେଖନ୍ତୁ, ତାଙ୍କ ବାରିଆଡ଼େ ସବୁ କେତେ କ'ଣ ଲାଗିଛି।
ହଁ, ଲେମ୍ବୁ ହେଇଛି।
ଗଛ ସବୁ ଲଗେଇଛି ମାଉସୀ ବାରିଆଡ଼େ, ବାଇଗଣ ଆଉ ଜହ୍ନି, ଲେମ୍ବୁ ଗଛ, ସବୁ ଗଛ ଲଗେଇଛି ମାଉସୀ।
ଫୁଲ ଗଛ।
ଆମର ବି ବୋଉ ଲଗେଇଛି ସେପଟେ। ଦେଖନ୍ତୁ, ଏବେ ତାଙ୍କ ବାରି ତ ଫାଙ୍କା ହେଇଗଲାଣି, ଗଛ କଟା ହେଇଗଲାଣି। ସେତେବେଳେ ତାଙ୍କର ସେଇ ବାରିର ଦେଖନ୍ତୁ, ଲାଷ୍ଟ ମୁଣ୍ଡରେ ଥାଏ ଗୋଟେ ତାଳ ଗଛ, ଯେଉଁଠିକି ଆମକୁ ବହୁତ ଡର ଲାଗେ। ଭୂତ ମାନେ ରହେ ସେ, ମାନେ ସାଉଣ୍ଡ ହୁଏ, ଭୂତ ଭଳିଆ ସାଉଣ୍ଡ ହୁଏ। ଆମେ ସେଇ ଟାଇମ୍ରେ ଯେତେବେଳେ ବାହା ହେଇନଥିଲୁ, ମୁଁ ବହୁତ ଡରୁ ଆମେ ବାରିଆଡ଼େ ଯିବା ପାଇଁ। ଏବେ ତ ଫାଙ୍କା ହେଇଗଲାଣି, ଗଛ କଟା ହେଇଗଲାଣି। ଦେଖନ୍ତୁ, ଏଠି ବାଇଗଣ ସବୁ ହେଇଛି, କଞ୍ଚା ଲଙ୍କା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଞ୍ଚା ଲଙ୍କା। ଏଇଟା ଖଟା କମଳା ଗଛ। କାନ୍ଧିଆ, କାନ୍ଧିଆ ବି କୁଆଡ଼େ କୁଆଡ଼େ ବି କାନ୍ଧିଆ କହୁଛନ୍ତି। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ମୋତେ ଜଣେଇବେ କମେଣ୍ଟ ବକ୍ସରେ। ମୋ ଜେଜ ସେଇଠି ମୋତେ ଚେଞ୍ଜ କରିବ, ତ ସେ ମୋତେ ଚେଞ୍ଜ କରିକି ଦେଉଛନ୍ତି। ମନ ଦୁଃଖ ତାଙ୍କର, ମୁଁ ପଳେଇବି ବୋଲି କାନ୍ଦ କାନ୍ଦ ହେଉଛନ୍ତି। ଏବେ ଦେଖନ୍ତୁ, ଇଏ ମୋ ବଡ଼ ବୋଉ ନାହିଁ, ଗାଧେଇ ଯାଇଛି ନା କ'ଣ। ଏବେ ହେଇଠି ମୋ ଭାଉଜ, ମୋ ବଡ଼ ବାପା ପୁଅ ଭାଇ ଭାଉଜ ଆନି ହେଇଠି ଆସିଗଲା। ଆନି ହେଇଠି ମୁଣ୍ଡିଆ ମାରୁଛି। ଆଉ ପୁଅ ଆମର କୁଆଡ଼େ ଗଲା, ଆଦି ନାହିଁ, ଶୋଇ ପଡ଼ିଛି ନା କ'ଣ। ଦେଖନ୍ତୁ, ଆଜି ଜେଜେ ହେଇଠି ମୋର ହସୁଛନ୍ତି ଠିଆ ହେଇକି। ମୋ ଖୁଡ଼ି ପଇସା ଆଣିକି ଆସୁଛନ୍ତି ଲିକୁନୁ ପାଇଁ, ଲିକୁନୁକୁ ଦବାକୁ। ତ ଗଲାବେଳେ କେତେ ଖୁସି ଲାଗେ, ଆସିଲା ବେଳେ ତ ସବୁ ଝିଅମାନଙ୍କ ପାଇଁ, ସ୍ପେଶିଆଲି ଝିଅମାନେ ଏଇ ଫିଲ୍ଟା ଭଲ ଭାବରେ ବୁଝିପାରିବେ ପୁଅମାନଙ୍କ ଅପେକ୍ଷା। ପୁଅମାନେ ବି ବୁଝନ୍ତି, ହେଲେ ବି ଝିଅମାନେ ବେଶୀ ବୁଝିପାରିବେ ସେ ଜିନିଷଟା, ଯେହେତୁ ସେମାନେ ଫିଲ୍ କରନ୍ତି।
ମାମୁଁ।
ଏଠି ପିନୁ ଠିଆ ହେଇଛି। ଏଠି ପିହୁ ଏଠି ଚିକେନ୍ ସଫା କରୁଛି।
ହଉ।
ଚିକେନ୍ ଆଣିଛନ୍ତି।
ଆଉ ବାପା 500 ଟଙ୍କା ଦେଇଛନ୍ତି। ମୋ ଖୁଡ଼ି କହ।
ଦେଖନ୍ତୁ, ଖୁଡ଼ି ଅଳତା ଲଗେଇବାକୁ ଯାଉଛନ୍ତି ବୋଧେ।
ନାଇଁ, ଏବେ କହିଲେ ଲାଜ ଲାଗୁଛି। ପଖାଳ ଯାଉଛି।
ଆନି ନେଇକି ଯାଉଛି ଭାତ, ବଡ଼ ବାପା ଖାଇବେ, ବଡ଼ ବାପାଙ୍କ ପାଇଁ। ବଡ଼ ବାପା ଖାଇ କାମକୁ ଯିବେ। ଆଉ ଘରେ କେହି ନାହାନ୍ତି।
କଦଳୀ।
ଦଦା ପଳେଇଲେଣି କାମକୁ, ବାପା ଯାଇନାହାନ୍ତି, ଯିବେ ଏବେ। ମୁଁ ଯାଉଛି ତ ଲେଟ୍ ହେବ, ସେଥିପାଇଁ ଦଦା ଆଗେ ଯାଇଛନ୍ତି, କାମ କରୁଛନ୍ତି, ବାପା ଯିବେ।
ଏଠି ମାଇଁ ଶୁଖୁଆ ଖାଉଛି, ଶୁଖୁଆ ଖାଇ ମାଇଁ ଚୋରେଇକି ଶୁଖୁଆ।
ଯିବେ। ଆଉ ବଡ଼ ବାପା ତ ଖାଇବାକୁ ଯାଉଛନ୍ତି। ଦେଖନ୍ତୁ, ଲିକୁନୁର ସବୁଥିରେ ଲେଟ୍। ଲିକୁନୁ ପଛରେ ରେଡ଼ି ହେଉଛି, ବାହାରି ପଡ଼ିଲା। ଏଠି ମୋ ବୋଉ ହେଇଠି ସଜାସଜି କରୁଛି। ସନ୍ତର ମୋ ବୋଉର, ମୋ ଭାଇ ଆଉ ମୋ ବୋଉ ସଜାସଜି କରୁଛନ୍ତି। ମୋ ବୋଉର ଭାରି ମନ ଦୁଃଖ, ଆସିଲାନି। ସବୁବେଳେ କହିବାକୁ ନା ରହ, ରହିପାରେ। ତଥାପି ମୁଁ ରହିଯାଏ, ମାନେ 10 ଦିନ ବା 15 ଦିନ କେବେ କେବେ ରହିଯାଏ। ଲିକୁନ ଯେହେତୁ ବଡ଼ ହେଲାଣି, ଲିକୁନର ପାଠ ପଢ଼ା ପଢ଼ିଲାଣି, ମୁଁ ଏବେ ଆଉ ଏତେ ରହିପାରୁନି। ଦେହ ଭଲ ନଥିଲା ବୋଲିକା ପଳେଇ ଆସିଥିଲି। ଏବେ ଦେଖନ୍ତୁ, ଆମେ ପଳେଇ ଆସିଲୁ ଏଠିକି। ଏଇଟା ହେଉଛି ନାଚୁଣୀର ରେଳ ଲାଇନ୍ଟା। ଗାଡ଼ି ଚାଲିଛି ତ, ଟ୍ରେନ୍ ଯାଇସାରିଲା ପରେ ଆମେ ଯିବୁ, ୱେଟ୍ କରିଛୁ। ଏବେ ଆମେ ଠିଆ ହେଇଛୁ, ଦେଖନ୍ତୁ ମିରରରେ ଦେଖାଯାଉଛି। ଆମେ ଭାଇ ଭଉଣୀ ଯାକ ଏଇଠି ଠିଆ ହେଇଛୁ, ଗାଡ଼ି ବନ୍ଦ କରିକି ୱେଟ୍ କରୁଛୁ ଟିକେ। ମେଘୁଆ ମେଘୁଆ ବି ପାଗ ଆଜି ଥିଲା, ତ ବଢ଼ିଆ ଲାଗୁଛି ଯିବା ପାଇଁ, ଏତେ ବି ବିରକ୍ତ ଲାଗୁନି। ଗରମ ନହେଲେ ଖରା ହେଇଥିଲେ ପୁରା ଅବସ୍ଥା 12 ବାଜି ଯାଇଥାନ୍ତା। ଏବେ ଆମେ ପଳେଇ ଆସିଲୁ।
ମତେ ମନା କରୁଥିଲ, ତମେ ଏବେ ନିଜେ ଆଣୁଛ ଏଟା ସେଗୁଡା।
ଦେଖା। ଦେଖା, ଦେଖା। କେତେ ର ମୋ ଭାଇକି ମୁଁ ପଇସା ଦେବି।
ମନା କରୁଛ, ନିଜେ ଆଣୁଛ ଏମିତିଆ।
କମେଣ୍ଟ କରିକି ଜଣେଇବେ।
ଆଉ ସତରେ ଏମିତି କହୁଛ?
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କଦଳୀ କିଏ ଖାଇବ?
ଆଉ ଲାଇକ୍ କରିବେ ନିଶ୍ଚୟ ଭିଡ଼ିଓ ଯଦି ଭଲ ଲାଗିବ ଆପଣମାନଙ୍କୁ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ।
ବର୍ଷା ପାଗ କଦଳୀ ଆଣିଛୁ।
ସବୁ ଆଣୁଥିଲ କଦଳୀ ଗୁଡା।
ସଜନା ଛୁଇଁ ଯାଉନୁ କୋଉଠି ଦେବୁ ନାନୀ ଧରିକି। ଯାଉନୁ ସେ ଠିଆ ହେଇଛି ଦୁଆରେ, ଯା।
ଆଉ ଏମିତି ଏତେ ଭଲ ପାଇବା ଦେଉଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି, ସେତେ ସେଇଟା ମୋ ପାଇଁ ବଡ଼ କଥା। ଏମିତି ଆଶୀର୍ବାଦ ଭଲ ପାଇବା ରଖିଥାନ୍ତୁ, ମୁଁ ସେମିତି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଉଥାନ୍ତି।
ଦେଖନ୍ତୁ।
ଆଣ୍ଟି ଦେ, ଆଣ୍ଟି ଦେ ଦବ।
ଦେଖନ୍ତୁ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍।
ଏପଟେ ଗଲେ ଲାଇଟ୍ ଆସିବ ନା? ଚିକେନ ଦିଆହେଇଛି ମୋ ଭାଇ, କିନ୍ତୁ ମୋ ଭାଇ ଖାଇବାକୁ ମନା କରୁଛି। ଆଉ ଲିକୁନ ସବୁ ଦାବୁଛି ପକେଇକି। ଆଉ ଇଏ ତା ଭିଣେଇ ତ ପୁରା କାନେ ଚୋଷି ପକଉନ୍ତି ଆଉ।
ଦେଖନ୍ତୁ, ଏ ବସି ଖାଉଛନ୍ତି। ବୋଉ କରିଥିଲେ ଆସିଲା ବେଳକୁ ଚିକେନ, ଭାତ, ଡାଲି, ଚିକେନ କରିଥିଲେ ଶାଶୁ ଆମର।
ଚିକେନଟା ବହୁତ ଭଲ ହେଇଛି।
ଏତେ ଭଲ ହେଇଛି କହିପାରିବିନି।
ଏଠି ବସିକି ଖାଉଛନ୍ତି ସମସ୍ତେ।
ଦେଖେ, ଚିକେନ, ଭାତଟା। ଆରେ ଡାଲି କଣ ଦେଇନି କହୁନ ମତେ।
କରିନି, କରିସାରିଲାଣି। କରିବ, ମୁଁ ତା ପଛ ପଛ ଗୋଡ଼େଇ ଗୋଡ଼େଇ ଯିବି। ମୁଁ କେମିତି ଜାଣିଲି ଯେ ମତେ
ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଖୁସି ରଖନ୍ତୁ। ଲାଇଫ୍ରେ ଏମିତି ସୁଖ ଦୁଃଖ ସମସ୍ତଙ୍କର ଲାଗି ରହିଛି, ମୋର ହେଲା ସମସ୍ତଙ୍କୁ ସେମିତି ସୁଖରେ ଖୁସି ହୁଅନ୍ତୁ, ଦୁଃଖରେ ବି ଭାଙ୍ଗି ପଡ଼ନ୍ତୁ ନାହିଁ।
ଶୁଣୁ ପୁଅ।
ମନକୁ ଦୃଢ଼ କରନ୍ତୁ, ମନୋବଳ ଷ୍ଟ୍ରଙ୍ଗ କରନ୍ତୁ, ଆପଣମାନେ ନିଶ୍ଚୟ ଭାବରେ ଖୁସିରେ ରହିପାରିବେ।
ସନ୍ତୁ, ଏ ସନ୍ତୁ, ସନ୍ତ, ତୁ ଏବେ ରହିଯିବୁ ଏଇଠି ହେଲା କି?
ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
କାଲି ସକାଳେ ସାଇନରୁ ଯିବୁ, ଆଇଲା ବେଳକୁ ମାଛ ଭାଇ ଆଣିଦେଇଥିବେ କିଣିକି।
ସମସ୍ତେ ଏମିତି ସବୁବେଳେ ହସୁଥାନ୍ତୁ।
ତାପରେ ତାକୁ ନେଇ ସନ୍ଧ୍ୟା କାଇଁ ହବ? ଆଉ ତୁ ଏଇନା ଆଇଲେ ଦିପହରକୁ ଆମେ ଆଇଲେ ତୁ ପଳେଇବୁ ସନ୍ଧ୍ୟା ବେଳକୁ ସାଇନରୁ ନା? କିଏ କହିବ? ସୋୟମ ତ ଖାଲି ଏଡ଼ିଟେ କଥା କହିଲାଣି ଖାଲି ଆଉ 2 ମାସ।
ଗଲେ ଶୋଉନି।
କଣ କହୁଛି କହ।
ମୁଁ ଏଠି ଯାଇଥିଲି ରାତି ଶୋଇଲେ।
କଣ କହୁଛି?
2ଟା ପର୍ଯ୍ୟନ୍ତ ଖେଳିଲା, ରାତି 2ଟା ପର୍ଯ୍ୟନ୍ତ।
କଣ କହୁଛି କହୁନୁ? କଣ କହୁଛି ଖାଲି ବାବା ବାବା ହଉଛି।
ବାବା ବାବା, ଡାଇରି ମିଲ୍କ ଚକୋଲେଟ ଆଣିଛି।
ମତେ ତ କହୁଥିଲା, ନାନୀ ନାନୀ, ମୋ ପାଇଁ ଟିକେ ଇଏ ଆଣିଦେ, ଯୋଉ ଚୁଇଙ୍ଗମ୍।
ବାବା।